ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ବଢ଼ି ଆଳୁ ପୋଟଳ ତରକାରୀ। ମୁଁ ଅଧଘଣ୍ଟା ଆଗରୁ ସୋୟାବିନ୍ ବଢ଼ିକି ପାଣିରେ ଭଲ ଭାବରେ ବତୁରେଇ ଦେଇଥିଲି। ଏବେ ଏହାକୁ ଛାଣିଦେବା। କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ସୋୟାବିନ୍ ବଢ଼ି, ଆଳୁ, ପୋଟଳ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ। ପୋଟଳ, ଆଳୁ, ସୋୟାବିନ୍ ବଢ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଉ କାଢ଼ିଦେବା। ଏବେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ମସଲା ଭଲ ଭାବରେ ହେଇଗଲାଣି। ଏବେ ଭାଜି ରଖିଥିବା ପୋଟଳ, ଆଳୁ, ସୋୟାବିନ୍ ବଢ଼ି ଦେଇଦେବା।
ଏବେ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ଆକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ପୋଟଳ ଆଳୁ ସୋୟାବିନ୍ ବଢ଼ି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏବେ ଆକୁ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଶେଷରେ କିଛି ଗରମ ମସଲା ଦେଇଦେବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।